ଆଜି ଧରାପୃଷ୍ଠରେ ବିରାଜମାନ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିନା ଲାଇଟ୍ ଏବଂ ତୋରଣରେ ରୀତିନୀତି ଅନୁସାରେ ପୂଜା ହେବ। ପୂଜା ଆଜି ରାତିରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ମାଙ୍କୁ ମେଲାଣି ଦିଆଯିବ। ତେବେ କିଭଳି ଚାଲିଛି ପୂଜା ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳ ରିପୋର୍ଟର ଅଥ ସାହୁ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ପ୍ରତ୍ୟେକ ପୂଜା ମଣ୍ଡପରେ ଗହଳି ଚହଳି ଲାଗିବା ସହିତ ମାଆଙ୍କୁ ଆରାଧନା ପାଇଁ ଚାଲିଛି ସମସ୍ତ ବ୍ୟବସ୍ଥା। ତେବେ ଆଜି ରାତି 9ଟା 10ଟା ପରେ ମାଆଙ୍କୁ ଆବାହନ କରାଯିବ ଏବଂ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତେବେ ଆମେ ପହଞ୍ଚୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନରେ। ଏଠି ଅଛନ୍ତି କର୍ମକର୍ତ୍ତା, କିଭଳି ଭାବରେ ଆଜି ମାଆଙ୍କୁ ଆବାହନ କରାଯିବ, ତେଣୁ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ତ କ'ଣ କହିବେ, କିଭଳି ଭାବରେ ଆଜି ମାଆଙ୍କୁ ଆବାହନ କରାଯିବ?
ତ ଢେଙ୍କାନାଳର ଗଣପର୍ବ, ଢେଙ୍କାନାଳର ଯେଉଁ ଭାଇଚାରାର ପର୍ବ, ଇଏ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଲକ୍ଷ୍ମୀ ପୂଜା ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ସନ୍ଧ୍ୟାଠାରୁ ପୂଜା ଅର୍ଚ୍ଚନା କରାଯିବ, ନୀତିକାନ୍ତି ରଖାଯିବ। କୋଭିଡ଼ର ନିୟମକୁ ପାଳି 7 ଜଣ ପୂଜାରେ ରହିବେ, ନୀତିକାନ୍ତି କରାଯିବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ଯାହା କୋଭିଡ଼ର ଅଛି ରୁଲ୍ ରେଗୁଲେସନ୍ ତାକୁ ମଧ୍ୟ ପାଳନ କରାଯିବ। ଇଏ ଚାଲିବ ଆଜିଠାରୁ, ତ ନଭେମ୍ବର 8 ତାରିଖ ଯାଏ ପୂଜା ନୀତିକାନ୍ତି କରାଯିବ ଏବଂ 9 ତାରିଖ ଦିନ ସକାଳୁ ମାଆଙ୍କୁ ଆମେ ବିଦାୟ ଦେବୁ। ଇଏ ଯେଉଁ ପୂଜାର କାର୍ଯ୍ୟକ୍ରମ ରହୁଛି ଢେଙ୍କାନାଳରେ, ଯଦିଓ ସାଜସଜ୍ଜା, ବାହ୍ୟ ସାଜସଜ୍ଜା ଯାହାକୁ କୁହାଯାଏ, ତାର ଫିକା ପଡ଼ିଛି, କାରଣ କୋଭିଡ଼ର ନିୟମକୁ ପାଳିବାକୁ ଯାଇକି। କିନ୍ତୁ ପ୍ରତ୍ୟେକ ବଜାର, 38ଟି ବଜାରକୁ ନେଇ ଯେଉଁ ପୂଜା ମଣ୍ଡପ ଢେଙ୍କାନାଳରେ ଗଢ଼ି ଉଠିଛି, ସବୁ ପୂଜା ମଣ୍ଡପରେ ସେଇ ଲକ୍ଷ୍ମୀ ପୂଜାର ମାହୋଲ ସୃଷ୍ଟି ହେଇଛି। ପୂଜା କମିଟିର ସଭ୍ୟମାନେ ନିଜକୁ ଖୁସି ମନାଉଛନ୍ତି ଏଇଥିପାଇଁ, ମା ଲକ୍ଷ୍ମୀଙ୍କର ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଚଳିତ ବର୍ଷ ଯାଉଛନ୍ତି।
ପୂଜାର ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ପହଞ୍ଚୁ। ଦିନ 3ଟାଠୁ ଆମର ବ୍ରାହ୍ମଣୀ ନଦୀ କୂଳରୁ ଶୁଭ ପାଣି ଆସିବ, ଆଉ ପାଣି ଆସିକି ପୂଜା କାମ ଆରମ୍ଭ ହେବ। ବୋଧେ ଚକ୍ଷୁଦାନ 10ଟା 11ଟା ଭିତରେ ରାତି ସରିଯିବ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ପ୍ରଥମ ଦିନ। ବହୁତ ଖୁସିର କଥା, ମା ଆଜି ଧରାପୃଷ୍ଠକୁ ଆସୁଛନ୍ତି। କିନ୍ତୁ ତା ଭିତରେ ଦୁଃଖ, ଏ ଯେଉଁ କରୋନା ଇଏ ଭିତରେ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଇଏ କରୁଥିଲୁ, ଏତେବେଳକୁ ଗହଳି ଚହଳି ସବୁ ଆରମ୍ଭ ହୋଇଯାଇଥାନ୍ତା। କିନ୍ତୁ ଏଇ ବର୍ଷ କୋଭିଡ଼ ଆଇନକୁ ଇଏ ରଖିକି ସେସବୁ ଜିନିଷ କିଛି ନାହିଁ। ତେବେ ମାଆଙ୍କର ଯେଉଁ ଇଏ ପରମ୍ପରାକୁ ବଜାୟ ରଖିବା ପାଇଁ ମାଆଙ୍କର ପୂଜା ପାଠ ଯାହା ଯେମିତି ହେବା କଥା, ଆମେ କୋଭିଡ଼ ନିୟମକୁ ମାନିକିରି ତାକୁ ପାଳନ କରିବୁ। ହଁ, ସେଇଥିପାଇଁ ଯେଉଁ 7 ଜଣିଆ ଇଏ ଅଛି, ଆଗରେ ଯେଉଁ ସ୍କ୍ରିନ୍ ଲାଗିବ, ଇଏ ଲାଗିବ, ତେବେ ଭକ୍ତ ତାଙ୍କୁ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, କେଉଁମାନେ ଶ୍ରଦ୍ଧାଳୁ କେଉଁମାନେ ଆସିପାରିବେ ନାହିଁ। ତେଣୁ ସେଇ ଗୋଟିଏ ଦୁଃଖ ରହିବ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିତରେ। ତେବେ ୟାକୁ କହିବାକୁ ଗଲେ ସ୍କ୍ରିନ୍ ଭିତରେ ମା ଇଏ 9 ଦିନ ପୂଜା ପାଇବେ, ଯାହାକୁ ଅଣସର ପୂଜା ଭଳିଆ କହିଲେ, ଯେମିତି ଜଗନ୍ନାଥ ଅଣସର ରହିଲା ଭଳିଆ ଇଏ 7 ଜଣ କର୍ମକର୍ତ୍ତା ତାଙ୍କୁ ଜାଣିକି 9 ଦିନ କାଳ ତାଙ୍କର ପୂଜା ପାଠ କରିବେ। ତେବେ ଆଶା କରୁଛୁ ମା ଯଦି ଆଶୀର୍ବାଦ କରନ୍ତି, ଏଇ ଇଏରୁ ବିଶ୍ୱରୁ ଏ କରୋନା ହଟିଲେ ଆଗାମୀ ବର୍ଷ ଇଏ ଲକ୍ଷ୍ମୀ ପୂଜା ସୁରୁଖୁରୁରେ ପାଳନ ହେବ ଆଉ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିପାରିବେ।
ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।